ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନାନ ଜେଜେମାସ୍ ଲାଇଭ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଇସାରିଛି। ଆଜି ହେଉଛି ବସୁମତୀ ସ୍ନାନ ଆଉ ରଜ ତ ସରିଗଲାଣି। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଦାଣ୍ଡ ଘରର ଅବସ୍ଥା ଏମିତି କ'ଣ ହେଇକି ପଡ଼ିଛି। ତ ଦେଖନ୍ତୁ, ସବୁ ଏପଟ ସେପଟ ହେଇକି ପଡ଼ିଛି, କାହିଁକିନା କାଲି ରାତି ଅଧରେ ଗୋଟେ ମୂଷା ଆସିକି ଏଇ ଘରେ ପଶିଥିଲା। ତ ପକାପକି ସବୁ କଲା। ଆମେ କେଉଁଠି ଅଛି, କେଉଁଠି ଅଛି ଖୋଜିକି ଦେଖିଲା ବେଳକୁ ଏଇ ଖଟର ସେ ଉପରେ ସେ ବସିଥିଲା। ଖଟର ସେ ଯେଉଁ ଅଛି ବାଡ଼ି, ତା ଗୋଡ଼ ତାରି ଉପରେ ବସିଥିଲା ଛୋଟିଆଟେ ହେଇକି। ତ ତାପରେ ଜନ୍ତା ଫନ୍ତା ପକେଇଲୁ, କିନ୍ତୁ ସେ କେତେବେଳେ କୁଆଡ଼େ ଖସିକି ଗଲା ଆମେ ଜାଣିପାରିଲୁନି। 2:30 ରାତିରୁ ଉଠିକି ତ ଏପଟ ସେପଟ ବାଡ଼ା ବାଡ଼ି କରିସାରିଲା ପରେ ତାକୁ ତ ଧରି ହେଲାନି, ସେ ତାର ଖସିକି ପଳେଇଲା। ଘରର ଅବସ୍ଥାଟା କିଛି ଗୋଟେ ଏମିତି ହିଁ ହେଇଛି। ତ ଚାଲନ୍ତୁ, ଏକୁ ଆଗ ସବୁ କଡ଼ାକଡ଼ି କରିକି ପରିଷ୍କାର କରିବା। ପରିଷ୍କାର କଲା ପରେ ଘରଟା ପୁଣି ପୋଛାପୋଛି କରିବା। ପୁଣି ଆଜି ଘରେ କେତେ କାମ। ତ ଚାଲନ୍ତୁ ଦେଖନ୍ତୁ, ସବୁ ଜିନିଷ ଏପଟ ଏପଟ ହେଇକି ଥୁଆ ହେଲାଣି। ଆଉ ନନାଙ୍କ ସାହାଯ୍ୟରେ ମୁଁ ଏସବୁ କାମ କରୁଛି, କାହିଁକିନା ବୋଉ ସେପଟେ ଫୁଲମାଳ ଗୁନ୍ଥିବାରେ ଅଛନ୍ତି। ତା ନନାଙ୍କର ମୋର ମିଶିକି ସବୁ କାମ କରୁଛୁ। ତ ଘର ଦ୍ୱାର ଝଡ଼ାଝଡ଼ି ପୋଛାପୋଛି କରିସାରିଲା ପରେ ବୋଉ ଏପଟେ ଆସିଗଲାଣି ଠାକୁର କରିବା ପାଇଁ, କାହିଁକିନା 3-4 ଦିନ ହେବ ଆମର ଏପଟେ ଠାକୁର ଘରେ ମାଆ ମାନେ ପୂଜା ହୁଅନ୍ତିନି, କେବଳ ବାପାମାନେ ପୂଜା ହୁଅନ୍ତି। ତ ଏପଟେ ବୋଉ ପୂଜା କରିବାକୁ ଆସିଛନ୍ତି। ଦେଖନ୍ତୁ, ମାଆଙ୍କ ମଥାରୁ କେତେଥର ଫୁଲ ଖସୁଛି। ତ ଏଇଠି ଦେଖନ୍ତୁ, 1 2 ନମ୍ବର ଫୁଲ ଖସିଗଲା। ତ ବୋଉ ତାଙ୍କର ଠାକୁର କରିବାରେ ବ୍ୟସ୍ତ। ସେ ଫୁଲ ତ ଯେଉଁ ଫୁଲ ତ ଖସିଛି ଆଉ ଲଗା ହେବେନି। ଅଲଗା ଯେଉଁ ଫୁଲ ଆମର ଅଛି ଘରେ, ସେ ଫୁଲ ବୋଉ ଲଗେଇକି ଆଉ ଟିକେ ସଜେଇ ଦେଉଛନ୍ତି, କାହିଁକିନା ବୋଉ ମାଆଙ୍କୁ ସଜେଇବାକୁ ତାଙ୍କୁ ଭଲ ଲାଗେ। ମାନେ ଫୁଲ ଖସିଗଲା ପରେ ମାଆ ବି ଟିକେ ମାନେ ଅଧୁରା ଅଧୁରା ଲାଗନ୍ତି ନା, ତ ସେଥିପାଇଁ ବୋଉ ଆଉ ଟିକେ ଟଗର, ମନ୍ଦାର ସବୁ ଦେଇକି, ଧଳା ମନ୍ଦାର, ତୁଳସୀ ଏମିତି ସବୁ ଦେଇକି ଆଉ ଟିକେ ମାଆଙ୍କୁ ସଜେଇ ଦିଅନ୍ତି। ତ ସଜେଇବା ଭିତରେ ପୁଣି ବି କେତେଥର ଫୁଲ ଖସୁଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ବୋଉ ବି ଠାକୁର ଘରଟାକୁ ପୁରା ପୋଛାପୋଛି କରିକି ପୁରା ପରିଷ୍କାର କରିଦେଇଛନ୍ତି। ତ 3-4 ଦିନ ହେବ ଯେଉଁ ମାଆ ମାନେ କେହି ପୂଜା ହେଉନଥିଲେ ଘରେ, ଆଉ ସେଥିପାଇଁ ଆଜି ବୋଉ ପରିଷ୍କାର କରିକି ପୂଜା କରୁଛନ୍ତି। ତ ମାଆଙ୍କର ଦୟା କ'ଣ ଦେଖିଲେ ତ ଆଖିରୁ ଲୁହ ଆସିଯାଉଛି। ଆପଣମାନେ କ'ଣ ଅନୁଭବ କରୁଛନ୍ତି ଆମକୁ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆପଣମାନେ ପୂଜା କଲାବେଳେ ଏମିତି ହୁଏ କି ନାହିଁ ନିଶ୍ଚିନ୍ତ କହିବେ। ତ ମାଆଙ୍କ ମଥାରୁ ଦେଖନ୍ତୁ କେମିତି ଫୁଲ ସବୁ ଖସୁଛି, ମାନେ ଦେଖିଲେ ଆଖିର ଖୁସିରେ ଲୁହ ବାହାରି ଯାଉଛି। ଆଉ ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆମକୁ ନିଶ୍ଚିନ୍ତ ଜଣାନ୍ତୁ। ମାଆଙ୍କୁ ଡାକୁଛୁ ଯେ ଆମକୁ ତ ମାଆ ଭଲରେ ରଖୁ, ଜଗିଥାଉ, ଏମିତି ମାନେ ସବୁବେଳେ ସବୁ ବିପଦରୁ ଜଗିଥାଉ, ଆପଣମାନଙ୍କୁ ବି ସବୁବେଳେ ଘଣ୍ଟ ଘୋଡ଼େଇକି ରଖୁ, କାହାର ବି କିଛି କ୍ଷତି ହେବାକୁ ନଦେଉ, ସମସ୍ତଙ୍କୁ ଭଲରେ ରଖୁ, ଖୁସିରେ ରଖୁ, ଏତିକି ପ୍ରାର୍ଥନା। ତ ରଜ ସରିଯିବ, ସରିଗଲାଣି, ପୁଣି ବଞ୍ଚିଥିଲା ଆଉ ଗୋଟେ ବର୍ଷ। ଦେଖାଯାଉ କାହା ଭାଗ୍ୟରେ କ'ଣ ଅଛି, ଆମେ ତ ଜାଣିନେ, ସବୁ ସେଇ ମାଆର ଇଚ୍ଛା। ମାଆଙ୍କ ଦୟାରୁ ଯାହା ହେବ ଭଲ ହେବ। ଚାଲନ୍ତୁ, ମାଆଙ୍କ ମୁହଁ ତ ଜମା ଦେଖାଯାଉନି, କାହିଁକିନା ମା ଏଠି ଫୁଲ ପୁରା ଖସେଇକି ମୁହଁ ପାଖରେ ହିଁ ରଖିଛି, ଦେଖିପାରୁଥିବେ। ତ ବୋଉ ଏଠି ପୂଜା କରୁଛନ୍ତି। ବୋଉଙ୍କ ପୂଜା ମଝିରେ ଦେଖିପାରୁଥିବେ ଆପଣ, 3-4 ଥର ଫୁଲ ଖସି ସାରିଲାଣି। ତ ଏପଟେ ତ ଫୁଲ ମା ନ ଚାହିଁଲେ ତା ଫୁଲ ଜମା ଖସିବନି। ତ ଆପଣମାନେ ଏଇଟା ନିଜେ ନିଜେ ଯଦି ଜାଣିଥିବେ ନିଶ୍ଚିନ୍ତ ଜାଣିପାରିବେ। ସିଏ ଯଦି ଚାହିଁବ ହିଁ ଫୁଲ ଖସିବ, ସିଏ ନ ଚାହିଁଲେ ତୁମେ ଯେତେ ହାଲକେଇକି ଦେଇଥା, ଫୁଲ ଟୋଟାଲି ଖସିବନି। ଏମିତି ଲାଖିକି ରହିଥିବ ପଛେ, କିନ୍ତୁ ଖସିବନି। ତ ଏପଟେ ମା ଦୟା, ମା ଲୋ, ସମସ୍ତଙ୍କୁ ଭଲରେ ରଖ। ଏପଟେ ଦେଖନ୍ତୁ ଫୁଲ ଖସୁଛି, ତ ଫୁଲ ପୁଣି ଲାଖୁଛି, ଖସୁଛି, ଏମିତି ହେଉଛି। ତ ଆପଣମାନେ ଦେଖିପାରୁଥିବେ, ପୁରା ହାଲକାରେ ପୁରା ଧୀରେ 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 ଲାଖି, ମାନେ ତା କେଶର ଆଉ ଗୋଟେ ଫୁଲ କେଶର ଯଦି ଲାଗିଯାଉଛି ନା, ତ ସେ ଠିକ୍ରେ ଖସୁନି, ପୁରା ଲାଖି ଲାଖି ଖସୁଛି। ତ ହଉ, ମା ସମସ୍ତଙ୍କୁ ଏମିତି ଜଗିଥା, ଭଲରେ ରଖିଥା। ତ ଆଉ କ'ଣ, ମୁଁ ଆଉ ମା ବିଷୟରେ ତ କିଛି କହିପାରିବିନି। ମା ତ ଏଇ ଫୁଲ ଖସିଲା ପରେ ଆମେ ସମସ୍ତଙ୍କ ମୁଣ୍ଡରେ ନେଇକି ମାରିକି ସମସ୍ତଙ୍କୁ ମାଆକୁ ସମସ୍ତଙ୍କର ମଙ୍ଗଳ କାମନା କରିକି ସମସ୍ତଙ୍କ ମୁଣ୍ଡରେ ଫୁଲ ମାରିକି ଆଣିକି ରଖିଦେଉ।
ମାନେ ଦାଣ୍ଡ ଘର ତ ଝଡ଼ାଝଡ଼ି ହେଇକି ପୁରା ପରିଷ୍କାର ହେଇଛି। ମୁଁ ଏଇଟା ଗଲେ ଦେଖେଇବି। ତ ଦେଖନ୍ତୁ, ଘର ଗୁଡ଼ା ସବୁ ପୋଛି ଦେଇଥିଲି, ପୁରା ପରିଷ୍କାର ହେଇ କରିକି ପୋଛାପୋଛି କରିଦେଇଥିଲି। ପୁଅ, ଆସିଲୁ? ପୁଅ ଏପଟେ ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି, ଚନ୍ଦନ ତିଳକ ଲଗେଇକି। ତ ସ୍କେଟ ବୋର୍ଡ଼, ସ୍କୁଟରରେ ସେ ଦିନ ରାତି ଯାଉଛି, ଆଉ ଚାଲୁନି ସେ ତଳେ। ସେ ତଳେ ଚାଲୁନି, ସେ ଖାଲି ଗଡ଼ି ଯାଉଛି। ତାର ହେଇଗଲାଣି ପ୍ରାକ୍ଟିସ୍। ଏପଟେ ଆଜି ରୋଷେଇରେ ହେଇଛି ଖେଚେଡ଼ି, ହେଇଥିଲା ପୂଜା ପାଇଁ, ଯେହେତୁ ମହାଲକ୍ଷ୍ମୀ ସ୍ନାନ। ଏପଟେ ଭାତ ବସିଛି, ଭାତ ହେଇ ଆସିଲାଣି। ଆଉ ଏପଟେ ହେଇଛି, ବହୁତ ଦିନ ହେବ ହେଇନଥିଲା, ସୋୟାବିନ୍ ବଡ଼ି ତରକାରୀ। ଆଉ ସୋୟାବିନ୍ ବଡ଼ି ତରକାରୀ ହେଇଛି, ଆଉ ଡାଲି ହେଇଛି, ଆଉ ଶାଗ ବି ଭଜା ହେବ। ସେତିକି ରୋଷେଇ ହେଇଛି, ଆଉ କିଛି ବି ହେଇନି। ବୋଉ ଭାତଟା ଟିକେ ଦେଖି ଦେଉଛନ୍ତି, ଘର ଚାଉଳଟା ତ ଆଉ ମୁଁ ଜାଣୁନି, ମୁଁ ଟାଣ ହେଇଯାଉଛି।
ହେଇଥାନ୍ତା ଗାଡ଼ିରେ କଣ କହିବୁ, ଖାଇବେ ସମସ୍ତେ।
ଟିକେ ବନ୍ଦ ହଉ, ମୁଁ ଇଆଡ଼େ ଶାଗ ପକେଇକି ଗାଳିବି ଆଉ।
ହଁ, ପୁଅ ଖାଇବନି ଟିକେ?
ହଁ, ଟିକେ ଖାଇବ, ମତେ ଖାଇବ। ତ ଏପଟେ ମୁଁ ଜାଣୁନି, ଟିକେ ଟାଣ ରଖିଦେଉଛି, ସେଥିପାଇଁ ବୋଉଙ୍କୁ ଦେଲି ଦେଖିବାକୁ। ବୋଉ ଦେଖିଲେ ଟିକେ ହବ, ବନ୍ଦ କରିଦେଇଛି।
ଟିକେ ହବ।
ନହେଲେ ଗାଳି ଦେବା। ହେଲେ ଶାଗ ବସେଇଛି। ଆଉ ତ ଚାଲନ୍ତୁ, ରୋଷେଇବାସ ଶେଷ କରିକି ମୁଁ ଆପଣମାନଙ୍କୁ ଦେଖୁଛି। ଘରର ପୋଛି ଦେଲା ପରେ ଚାଲିବାକୁ ବହୁତ ପରିଷ୍କାର ଲାଗୁଛି। ପୁରା ପରିଷ୍କାର ହେଇଯାଇଛି ଘର ଗୁଡ଼ା। ଯେତେ ପୋଛିଲେ ସେତେ ମଳି, ଅଳନ୍ଧୁ, ଧୂଳି କୋଉଠି ଆଉଛି। ପୋଛା ହେଉଛି।
ଆଜି ତ ଠାକୁର ଘର ପୋଛିଲି ଯେ ଏମିତିଆ ପାଣି, ୟାଠୁ ଆଉ ଟିକେ ଭଲ।
ସବୁଦିନ ଘର ପୋଛା ହେଉଛି, ହେଲେ କ'ଣ ହବ? ଦେଖନ୍ତୁ କେତେ ମଳି ଧୂଳି ଆଜି।
ଠାକୁର ଘର ମୁଁ ପୋଛିଲି।
ଆଜି ଅଳନ୍ଧୁ ଫଳନ୍ଧୁ ଗୁରା ବାହାରିଲାନି।
ଠାକୁର ଘର ତ ପୋଛିଲି, ୟାଠୁ ଆଉ ଟିକିଏ ଭଲ ପାଣି ହବ।
ଏପଟେ ବର୍ଷା ଷ୍ଟାର୍ଟ ହେଇଗଲାଣି।
ହେ ମଳି।
ମେଘ ପାଗ ତ ହେଇକି ଥିଲା। କାଲି ତ ରାତି ଯାକ ବର୍ଷା ହେଉଛି।
ପାଣି ଢାଳିବୁ, ମୁଁ ଏରାକୁ
ଏ ସକାଳୁ ଏପର୍ଯ୍ୟନ୍ତ ହେଇନଥିଲା, କିନ୍ତୁ ଏବେ ଷ୍ଟାର୍ଟ ହେଲା। ଲୁଗାପଟା ଅଧା ଅଧି ସବୁ ଶୁଖିଛି, ସବୁ ସମ୍ପୂର୍ଣ୍ଣ ଶୁଖିନି। ଆଉ ସବୁ
ଉପର ଦାର ମାନଙ୍କରେ ନହେଲେ ଲୁଗା
ହୁଁ।
ଏବେ ବେଡସିଟ୍ କାଲି ଶୁଖି ଯାଇଛି।
ଶୁଖି ଯାଇଥିବ।
ପକେଇବ ମୋର ଆଗ ଖାଇବା ପିଇବାକୁ ଦଉ ପିଲା।
ପକେଇଦେଲେ।
ସବୁ ଅଧା ଶୁଖିଲା, ଅଧା ଓଦା ହେଇଛି।
ଚାରିଟାରେ ପଡ଼ିଥାଉ।
ମାନେ ଏବେ ସମୟ 1:20 ହେଇଗଲାଣି। ଏବେ ସବୁ ରୋଷେଇ ପ୍ରାୟ ଶେଷ, ପ୍ରାୟ କ'ଣ ପୁରା ଶେଷ। ଶାଗ ଭଜା ହେଲା ଗରମ ଗରମ। ନନା ପାଇଁ ଭାତ ବଢ଼ା ହେଲା। ଭାତ, ଡାଲି, ସୋୟାବିନ୍ ଆଳୁ ତରକାରୀ, ଶାଗ ଭଜା, ଭାତ, ତ ଆମ୍ବ ଦେବି ଯାଉଛି। ତ ନନା ଖାଇଦିଅନ୍ତୁ ଆଗ, ତାପରେ ଦେଖିବା। ସମୟ ଏବେ 1:30, 1:30 ହେଲା। ଏପଟେ ନନା ବସିକି ଖାଉଛନ୍ତି। ନନା, ଭଲ ଲାଗୁଛି ଆଜି ତରକାରୀ? ତାପଟେ ବୋଉଙ୍କର ପଖାଳ, ଶାଗ ଭଜା, ତରକାରୀ ଟିକେ, ପୁଅର ଭାତ, ଡାଲି, ତରକାରୀ, ଦହି। ଏଇଟା ଡାକି କ'ଣ କରୁଛୁ? ପୁଅକୁ ଖୁଆଇଦେବା, ଡେରି ହେଇଗଲାଣି। ତାପରେ ବାବାଙ୍କୁ ବି ଘରେ ଦେଇଦେଇଛି ଖାଇବା ପାଇଁ। ତାପରେ ମାମା ଖାଇବ। ଆଉ ଶାଗ ଭାଜିଲେ ଖାଇବ।
ହଁ।
ଶାଗ ଭାଜି ନାଇଁ କୁହ କୋଉ ଖାଇବ। ସାଙ୍ଗମାନେ, ସମୟ ବି ହେଲା 3ଟା। ଏବେ ହିଁ ମୋର ସବୁ କାମ ସରିଲା। ଏବେ ଟିକେ ବସି ପଡ଼ିବାକୁ ସମୟ ହେଲା। ଖାଇସାରିକି ସବୁ ବାସନ ଫାସନ ଧୁଆଧୁଇ କରିକି ପରିଷ୍କାର କରିଦେଲି। ହୋ, ଏବେ ଟିକେ ଶାନ୍ତିରେ ଟିକେ ବସିପାରିବୁ। ତ ଏବେ ଟିକେ ବସି ପଡ଼ିବା, ଯିବା। ତ ସାଙ୍ଗମାନେ, ଆମକୁ ଏବେ ସମୟ ହେଲା ଅଳିତା ଲଗେଇବାକୁ। ଆଉ ଏଇଠି ପୁଅ ବସିକି ତା ମାଆକୁ ଅଳିତା ଲଗେଇ ଦେଉଛି। ଦେଖନ୍ତୁ, ସୁନ୍ଦରରେ ଲଗେଇ ଦେଉଛି। ଆଜି ଦିନଟା ଅଛି ସରିଲା। ଆମେ ବୋଉ, ମୁଁ, ପୁଅ ତିନି ଜଣ ଯାକ।
ମୋର ଅଧିକ ଏଯାଏଁ ହେଇଛି।
ହଁ, ତୋର ବଢ଼ିଆ ହେଇଛି।
ମୋର ଅଧିକ ହେଇଛି।
ମାଙ୍କର ବି ପୁଅ ବଢ଼ିଆ କରିଦେଇଛି। ମୋର ଛୋଟିଆ ଛୋଟିଆ ହେଇଛି। ଆମେ ଏଠି ଅଳିତା ଲଗେଇକି, ପୁଅ ଆଜି ମାଆଙ୍କୁ ଅଳିତା ଲଗେଇ ଦେଇଛି କେତେ ସୁନ୍ଦରରେ।
ବର୍ଷା ପକଉଛି।
ବର୍ଷା ଏଇଠି ହେଉଛି ଝିପି ଝିପି। ଆମେ ଏଠି ବସିକି ଅଳିତା ଲଗାଉଥିଲୁ। ଆମକୁ ତ ଏବେ ସମୟ ହେଲା, ଆଉ କ'ଣ କରିବା, କ'ଣ କରିବା?
ମୂଷି ଖାଇଛି ଆସି।
ମୂଷା ଆଜି କବାଟ ଦେଇଦ। ମୋର ଆଉ କ'ଣ, ଆଉ କିଆଁ କରିବୁ? ତ ସାଙ୍ଗମାନେ, ଏବେ ତ ବର୍ଷା ହେଲାଣି, ଚାରିଆଡ଼େ ଝାଡ଼ା ବାନ୍ତି ହେଉଛି, ହଇଜା ହେଇଛି, ନ୍ୟୁଜ୍ ଆସୁଛି। ତ ସେଥିପାଇଁ ଆମେ କ'ଣ କରୁଛୁ ନା, ଆଜି ଆମେ ଭାବିଛୁ ଆମ କୂଅରେ ଟିକେ ବ୍ଲିଚିଂ ପକାଇଦେବୁ।
ବ୍ଲିଚିଂଟା ସବୁଠୁ ଭଲ। ଦେଖନ୍ତୁ, ଆମ କୂଅରେ କେତେ ପାଖରେ ପାଣି, ସେଇ ସେକେଣ୍ଡ ପାଦଠି ପାଣି ଅଛି, ଦେଖିପାରୁଥିବେ। ସେକେଣ୍ଡ ପାଦଠି ପାଣି ଅଛି। ସେ ସେକେଣ୍ଡ ପାଦଠି, ଫାଷ୍ଟ ପାଦ ଏଇଟା, ଏଇଟା ନାଇଁ, ଏଇଟା ଫାଷ୍ଟ, ଏଇଟା ସେକେଣ୍ଡ, ଏଇଟା ଥାର୍ଡ଼, ନାଇଁ ଥାର୍ଡ଼ ଗଲା, ଫୋର୍ ପାଦଠି ପାଣି ଅଛି। ଯେଉଁମାନେ ଲୋକ ଚଢ଼ିବେ, ସେ 4 ଷ୍ଟେପ୍ ତଳେ ପାଣି ଅଛି। ତ ନନା ଏବେ ମନ୍ଦିର ଯିବେ, ସେଥିପାଇଁ ଘରେ ଦୀପ ଦେଇ ଦେଉଛନ୍ତି। ତ 4 ପାଦ ନମ୍ବରଠି ପାଣି ଅଛି ଆମର। ଦେଖନ୍ତୁ, ଆମ ଗାଁ, ଆମ ଏଠି ସବୁବେଳେ ପାଖରେ ପାଣି। ଆଉ ବର୍ଷା ହେବ ମାନେ ପୁରା ପାଣି ପୁରା ପାଖକୁ ଉଠି ଆସିବ, ପୁରା ପାଖ ବାଟକୁ। ତ ଏବେ ବ୍ଲିଚିଂ ପଡ଼ିବ। ମଟର ଚାଲିଯାଇଛି କାଲି ଏତେବେଳେ ଯାଏଁ, ଆଉ ମଟର ଚାଲିବନି। ସେ ପାଣି ବ୍ଲିଚିଂ ଟିକେ ପଡ଼ିବ କୂଅରେ।
ଏ କନ୍ଦି ମୁହଁଟା।
ଦାଣ୍ଡ ପଟେ, ହଁ।
ଏଇ ମୁହଁଟା ଟିକେ ପକେଇଦେଲେ ଆଡ଼ୁ କିଛି ଆସିବେ।
ସାଙ୍ଗମାନେ, କୂଅରେ ଆମେ ଏବେ ବ୍ଲିଚିଂ ପକାଇ ଦେଉଛୁ। ଆମେ କିଣିକି ଆଣିକି ରଖି ରଖିକି ପକାଉଛୁ, କାହିଁକିନା ଆଶା ଦିଦିମାନଙ୍କୁ ଯେତିକି ବ୍ଲିଚିଂ ଦିଆହେଉଛି, ସମସ୍ତଙ୍କ ଗାଁରେ ସମସ୍ତଙ୍କ ଘରେ ଦେଇ ସାରିଲା ସୁଦ୍ଧା ଆଉ ବ୍ଲିଚିଂ ହିଁ ରହୁନି। ତ ସେଥିପାଇଁ କିଣିକି ଆଣିକି ପକାଇବାକୁ ପଡ଼ୁଛି କୂଅରେ ବ୍ଲିଚିଂ, କାହିଁକିନା ପାଣିଟା ପରିଷ୍କାର ରଖିବା ନିହାତି ଦରକାର। ଆଉ ପାଣି ପରିଷ୍କାର ନ ରହିଲେ ଆଜିକାଲି ବେଶୀ ରୋଗ ହେଉଛି। ସେଥିପାଇଁ ପାଣିଟାକୁ ଆମେ ଆଗ ପରିଷ୍କାର କରିବା। ଆକ୍ୱାଗାର୍ଡ଼ ଲାଗିଲେ କ'ଣ ହେବ, ଅଲଗା ଖାଲି ସିନା ପିଇ ଦେଉଛି ଆକ୍ୱାଗାର୍ଡ଼ ପାଣି, କିନ୍ତୁ ଅଲଗା ସବୁ ବ୍ୟବହାରରେ ତ ଏଇ ପାଣି ହିଁ ବ୍ୟବହାର କରୁଛେ ନା ନାହିଁ? ତ ଚାଲନ୍ତୁ, ଆମେ କୂଅରେ ବ୍ଲିଚିଂ ପକାଇଦେଲୁ। ଆପଣମାନେ ବି ସମସ୍ତେ କୂଅରେ ବ୍ଲିଚିଂ ପକାନ୍ତୁ, ନିଜ ଜୀବନ ନିଜେ ସୁରକ୍ଷା କରିକି ରଖନ୍ତୁ, ନହେଲେ ବହୁତ ହଇରାଣ ହେବାକୁ ପଡ଼ିବ। ତ ଏପଟେ ହେଇଗଲା ସମୟ 7ଟା। ତ ସକାଳେ ଯେମିତି ଖେଚେଡ଼ି ଆଉ ସୋୟାବିନ୍ ତରକାରୀ ହେଇଥିଲା, ସମସ୍ତଙ୍କୁ ଟିକେ ଜଳଖିଆ ହେଇଗଲା। ସମସ୍ତେ ଖାଇସାରିବା ପରେ ମୋ ପାଇଁ ମୁଁ ଆଣିଛି ହେରି, ମୁଁ ଟିକେ ଖାଇଦେବି। ଆଉ କ'ଣ ପିଠା ଅଛି, ଭାତ ଅଛି। ପୁଅ ନନା ଭାତ ଖାଇବେ, ତା ବାବା ବି ଭାତ ଖାଇବେ। ବୋଉଙ୍କର ମୋର ଆମେ ଆଜି ଯେହେତୁ ବସୁମତୀ ସ୍ନାନ, ତ ଆଜି ଟିକେ ପିଠା ତ ଖେଚେଡ଼ି ଖିଆ ହେଉଛି, ପୁଣି ରାତିକି ଟିକେ ପିଠା ଖାଇଦେବା, ସରିଯିବ। ତ ଚାଲନ୍ତୁ ସାଙ୍ଗମାନେ, ସମୟ ଏବେ 10ଟା 10। ତ ଏପଟେ ସମସ୍ତଙ୍କର ଖାଇବା ପିଇବା ସରିଲାଣି। ତ ବୋଉ ବି ଏଠି ଖାଇକି ଆସିଲେଣି ଶୋଇବା ପାଇଁ, ଘୁମେଇଲେଣି, ନିଦ ଲାଗିଲାଣି, ଶୋଇପଡ଼ିବେ। ତ ଏ ବର୍ଷର ରଜ ଏଇଠି ସରିଗଲାଣି। ପୁଣି ବଞ୍ଚିଥିଲେ ଆଉ ଗୋଟେ ବର୍ଷ ରଜ ପୁଣି ପାଳନ କରିବା।
ମା ମଙ୍ଗଳାଙ୍କ ଦୟା।
ଦୟା ଯାହା ଥିବ ଆମ ଭାଗ୍ୟରେ। ଆଉ ତ ଚାଲନ୍ତୁ, ଏ ବର୍ଷ ରଜଟା ଭଲରେ ଭଲରେ ହେଇଗଲା, କିନ୍ତୁ କୁଆଡ଼େ ଟିକେ ବୁଲି ଯାଇ ହେଲାନି। ଘରେ ଘରେ ରଜ ଆମେ ପାଳିଦେଲୁ, ଆଉ ଗାଁକୁ ଯାଇପାରିଲୁ ନା ରଜ ରଜ ମହୋତ୍ସବ ଦେଖି ଯାଇପାରିଲୁ, କିଛି କରିପାରିଲୁନି।
ଆମର ରଜ ହେଇଯାଉଛି।
ହଉ, ଦେଖାଯିବ ଆର ବର୍ଷ କ'ଣ ହେଉଛି।
ଛାଡ଼ିକି ମୁଁ ଗାଁକୁ ଯାଇପାରୁଛି? ମୁଁ ଏଇଟା କହିପାରିବି।
ବୋଉଙ୍କୁ ଛାଡ଼ିକି ଯାଇପାରୁନି। ଯଦି ଦିନଟେ ଯାଇକି ଆସ।
ବୋଉକୁ ଛାଡ଼ିକି କେମିତି ଯିବି? ଏଇଠୁ ତ ଭଲ ଭଲ ଏଇଠୁ
ନନାଙ୍କ ଦାୟିତ୍ୱ ଦେଇକି ଯିବା କଥା ଯେ, ଦେଖିବା ଆଉ କେବେ ପୁଣି ଯୋଗ ହେଲେ ଯିବା ଆସିବା। ଆଉ କ'ଣ, ବୋଉ ଯେବେ ଛାଡ଼ିବେ।
ବୋଉର କ'ଣ ଅଛି? ବୋଉ କ'ଣ ଛାଡ଼ିବ? ବୋଉ ଛାଡ଼ିବ?
ଦିନେ ବି ଯିବିନି।
ବୋଉ ଛାଡ଼ିବ। ଯଦି ଯିବୁ ରାତିକି ଆସିବୁ, ମୋ ପାଖେ ଆସ।
ଦିନେ ବି ଯିବିନି।
ଫେରେ ପରେ ଗଲୁ ଆସିବୁ ରାତିକି।
କରି ଧରିକି ତ ଥୋଇକି ଥୋଇକି ଯିବି।
କରି ମୋର ଧରାରେ ଖରାରେ କ'ଣ ଅଛି?
ଆଉ ଖାଇବ?
ଖାଇବାକୁ ଦବୁ, ଦାୟିତ୍ୱ କରିବୁ।
ସବୁ ଏଇଠି ଆଣିକି ଥୋଇଦେବି।
ମୁଁ ତ ଏଇଠି ପାସ୍ ବସିବି।
ଏଇଠି ଥୋଇଦେବି ମୁଣ୍ଡ ଉପରେ, ତମେ ଉଠି ବସିବ, ଖାଇଦେଇକି ପୁଣି ଶୋଇପଡ଼ିବ। ଦେଖିବା।
ଯୁଆଡ଼େ ଯା, ରାତିକି ଆସିକି ମୋ ପାଖେ ଆସ।
ଯଦି ରାତି ହେଇଗଲେ ସକାଳେ ଆସିକି ପହଞ୍ଚ। ମାନେ ଉପର ଓଳିଆ ଯଦି ଗଲି।
ସକାଳେ ଆସିକି।
ସକାଳେ ଆସିବ।
ରାତି ଗୋଟା ଆଗ କେମିତି ଦିଦି ମୁଣ୍ଡ କେତେ ଦେଖୁଥିବି। ତୁ ଏ କଥା ବୁଝିବୁ, ମୁଁ ଜାଣିନି କିଛି, ମୁଁ ଶୋଇଲି ମୋର।
ତ ସରିଗଲା ରଜ ଏଥର, ସରିଗଲା ରଜ ଏଥର। ତ ଚାଲନ୍ତୁ, ଆଜି ସକାଳୁ ତ ବହୁତ ସାରା କାମ ହେଇଥିଲା। ଏ ଘର ଯାହା ବି ହେଇଥିଲା ଆପଣମାନେ ଦେଖିଥିବେ। ଏବେ ଦେଖନ୍ତୁ ପୁରା ପରିଷ୍କାର। ତଥାପି ଟିକେ ପୁଅ ଯେଉଁ ଯାହାହେଲେ ଛୋଟ ପିଲା ଚଳିଲା ମାନେ ଟିକେ ମଳିଧୂଳି ଅଳିତା ଲଗେଇକି ଘର ଦ୍ୱାର ଖାଲି ଅଳିତା। କାଲି ଆଉ ଟିକେ ପୋଛିଦେବା, କିନ୍ତୁ ଘରଟା ପୁରା ପରିଷ୍କାର ହେଇଯାଇଛି। ଆଉ କିଛି ଜିନିଷ ଏପଟ ସେପଟ ଅଛି, ତାକୁ ସଜାଡ଼ି ଦେଇକି ଥୋଇଦେଲେ ପୁରା ଭଲ ଦେଖାଯିବ। ତ ଟିପରେ ଦେଖନ୍ତୁ କିଛି ବି ନାହିଁ, କେବଳ ଆମ ଫଟୋ ଅଛି।
ତ ଏଇଟା ଆମ ଫ୍ୟାମିଲି ଫଟୋ। ତ ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ବୋଉ ମାଆଙ୍କ ପାଖରେ ବସିକି ଫଟୋ ଉଠେଇଛନ୍ତି। ତ ଏଇଟା ରହିଲା ସବୁବେଳେ ପାଇଁ। ଆଉ ବୋଉ ପୁରା ମାଆଙ୍କ ଭଳି ଦେଖିବାକୁ, ତ ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ। ଏଇଟା ବୋଉଙ୍କର ଛୋଟବେଳର ଫଟୋ ଆଉ ଏଇଟା ନନା ବୋଉଙ୍କ ଫଟୋ। ତ ଏତିକି। ଆଉ ସବୁଆଡ଼େ ପରିଷ୍କାର ହେଇଯାଇଛି। ତ କାଲି ରାତିରେ ମୂଷା ହଇରାଣ କରିଥିଲା, ଆଜି ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଏବେ ଯିବା ହାରି ଘରକୁ। ବୋଉ ଶୋଇପଡ଼ନ୍ତୁ, ନହେଲେ ବୋଉ ଶୋଇପାରିବେନି। ରହିଲେ ଲାଇଟ୍ ଲଗେଇକି ବୋଉ ଶୋଇପାରିବେନି। ମୁଁ ଅଫ୍ କରିଦେଉଛି। ପୁଅ କ'ଣ କରୁଛି ଦେଖିବା।
ଏପଟେ ସମୟ ହେଇଛି 10ଟା 33। ଏଠି ମୋ ଧନର ଏବେ ପାଠପଢ଼ା ଚାଲିଛି, ମାନେ ସରିନି। ମନ ମାନିଥିବ ଯେଉଁଦିନ ବସିକି ଲେଖିବ ସେମିତି। ଆଉ ଛୁଟି ଯେହେତୁ ଅଛି, ଘରେ ମାମା ଯାହା ପାଠ ଦେଉଛି, ମନ ଇଚ୍ଛା ହେଉଛି। ଆଉ ତ ଏବେ ପାଠପଢ଼ା ହେଉଛି, ପାଠପଢ଼ା ସରିଲେ ଶୋଇବା। ଆଉ ତ ଚାଲନ୍ତୁ, ସେ ପାଠ ପଢ଼ିଦେଉ, ତାପରେ ଆମେ ଯିବା।
ସାଙ୍ଗମାନେ, ଏବେ ପୁଅର ପାଠପଢ଼ା ସରିଗଲା। ତ ସିଏ ତ ସନ୍ଧ୍ୟାବେଳେ ଜମା ବି ପାଠ ପଢ଼ୁନି। ଏବେ ସ୍କୁଲ ଛୁଟି ଅଛି ବୋଲି ଟିକେ ମନମାନି ଚାଲିଛି। ସ୍କୁଲ ଖୋଲିଲା ପରେ ପୁଣି ଟାଇମ୍ ଟୁ ଟାଇମ୍ ହେଇଯିବ। ତ ପାଠପଢ଼ା ତାର ସରିଲା। ତ ମୁଁ ତାର ଆଜି ଟିକେ ନୂଆ ଡିଜାଇନର ଅଳତା ଲଗେଇ ଦେଇଛି। ଆମେ ଛୋଟବେଳେ
କ'ଣ ହେଇଛି?
ଛୋଟବେଳେ ଆମେ ଅଳତା ଲଗାଉ।
ଗାର ଗାର ପଡ଼ିନି। ଏଇଟା ଠିକ ଅଛି, ଏଇଟା ଦେଖ କେମିତି।
ଝିଲି ଝିଲି ହେଇଯାଇଛି। ଆଉ ତ ପୁଅ ଅଳିତା ଲଗେଇଛି, ପୁଅ ଲଗେଇଛି ନା, ପୁଅ ପେଣ୍ଟ ଅଳିତା ଲଗେଇଛି। ଆପଣମାନେ ଦେଖନ୍ତୁ ତା ପ୍ୟାଣ୍ଟ। ଠିଆ ହଉନି, ସିଧା ସିଧା ଠିଆ ହୁଅ, ଠିଆ ହୁଅ। ପୁଅ ପ୍ୟାଣ୍ଟ ଆଗ ପଟ ଦେଖିବା। ତା ଆଗ ପଟ, ପଛ ପଟ ସବୁଆଡ଼େ ଅଳିତା, ହାତରେ ବି। ତ ଚାଲନ୍ତୁ, ଏଇଠି ଆମେ ଭିଡ଼ିଓଟିକୁ ଆଜିର ଏଇଠି ରଖିବା। ଆଉ ସରିଗଲା ରଜ ଏଥର, ପୁଣି ଦେଖା ହେବ ଆର ବର୍ଷ ରଜକୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଆମେ ରହିଯାଉଛୁ, ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମଙ୍ଗଳା, ଜୟ ବ୍ରହ୍ମା, ଜୟ ଶ୍ରୀରାମ, ଜୟ ଶ୍ରୀ ଜୟ ଶ୍ରୀ ବାବା, ଗୁଡ୍ ନାଇଟ୍, ନମସ୍କାର।